ଯେମିତି ଆପଣ ରୁଷିଆ ଦେଶ ଟଙ୍କା ନେଇଛନ୍ତି, ସେଇ ଯେଉଁ ରୁଷିଆ ଦେଶ ଯିଏକି ମୋ ମହାପ୍ରଭୁଙ୍କର ନେଇଯାଉଥିବ, ସେଇ ବୈରୀ ଷ୍ଟେସନରେ, ରେଳ ଷ୍ଟେସନରେ ଛିଡ଼ିବ, ପଠାଣ ଭକ୍ତ ତାଙ୍କୁ ଉଦ୍ଧାର କରିବେ। ଏଇ ଯେଉଁ ଦୁଃଖ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣ ରୁଷିଆ ଦେଶର ଟଙ୍କା ଏବେ ବିମୋହିତ ହୋଇ ନେଇଯାଇଥିବେ, ତାକୁ ସୁଝି ପାରିବେନି। କିନ୍ତୁ ଆଜି ସେଇ ସମୟ ଆସିଛି, ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲେଖିଥିଲେ। ସମସ୍ତେ କହୁଛନ୍ତି ରଥ ମୁଁ ଟାଣୁଛି, କିନ୍ତୁ ଯଦି ସିଏ ରଥ ଟାଣିଲେ ତାଙ୍କ ଗୋଡ଼ରୁ ଚପଲ ପଳେଇଲା କେମିତି, ସେ ଛିଟିକି ପଇଲେ କି ଏମିତି? କିନ୍ତୁ କେହି ପ୍ରଭୁ ଜଗନ୍ନାଥଙ୍କୁ ଟାଣୁନାହାନ୍ତି ରେ ବାବୁ। ହିନ୍ଦୁ ଧର୍ମର ସମସ୍ତେ ଜାଗ୍ରତ ଭାବରେ ସମୟ ସମୟ ଦେଇ ସକାଳ ସନ୍ଧ୍ୟା ଝରିବା ଦରକାର। ପ୍ରଭୁ ନିରାକାର କିଏ ଜାଣିବା ଦରକାର, କେଉଁ ସମୟରେ ତାଙ୍କର ପୂଜା ଅର୍ଚ୍ଚନା ଆମେ ଜାଣିବା ଦରକାର। କାହିଁକିନା ଦେଖନ୍ତୁ, ବେଧର୍ମୀ ମାନେ ତାଙ୍କର ସମୟ ଠିକ୍ ସମୟରେ ଯାଇକି 12ଟା ହଉ, 1ଟା ହଉ, ଦେବର ହଉ, ଯେଉଁମାନେ ବେଧର୍ମୀ ସେମାନେ ଉଚିତ ଭାବରେ ପାଳନ କରୁଛନ୍ତି। କିନ୍ତୁ ଆମେ ହିନ୍ଦୁ ଧର୍ମରେ ରହିଥିଲେ ମଧ୍ୟ ଆମେ ଜଞ୍ଜାଳ ମୋହ ବା ଏଇ କରାଳ ଜାଲରେ ବାନ୍ଧି ହୋଇ ଆମେ ପ୍ରଭୁଙ୍କ ପାଦ ପାଦମକୁ 5 ମିନିଟ୍ ବି ଭଜି ପାରୁନେ, ଅଧଘଣ୍ଟା ବି ଟାଇମ୍ ଦେଇପାରୁନେ, କି ଆମେ କୌଣସି ପୂଜା ପଦ୍ଧତି ଆମେ କରିପାରୁନେ। କିନ୍ତୁ ଏଥିପାଇଁ ଆମେ ପୁରୀ ବଡ଼ଦାଣ୍ଡ ମହାପ୍ରଭୁଙ୍କରୁ ଗତ ବର୍ଷ ବିଭୀଷଣଙ୍କୁ ଦର୍ଶନ କରିଥିଲୁ ଏବଂ କଳା ଟଙ୍କା ଗ୍ରହଣ କରିଥିଲୁ। ତାପରେ ମଧ୍ୟ ପଣ୍ଡା ଗ୍ରହଣ କଲେ। ଆଜି ଏଇ ବଡ଼ଦିନ ଦାଣ୍ଡରେ ଆମର ଗୋଟେ ବଡ଼ ମନସ୍କାମନା ପୂର୍ଣ୍ଣ ହେଲା, ଯେଉଁଟାକି ଏକାକ୍ଷର ମେଳା ଗ୍ରାମେ ଗ୍ରାମେ କରିବା ପାଇଁ ପ୍ରଭୁ କହିଥିଲେ। ଆଜିଠାରୁ ଯଦି ଆପଣମାନେ କରନ୍ତି, ହୁଏତ ଆମେମାନେ ଏଇ ପୃଥିବୀ ଭୂପୃଷ୍ଠକୁ ରକ୍ଷା କରିପାରିବା। ଯଦି ଏକାକ୍ଷର ମନ୍ତ୍ର ପ୍ରତ୍ୟେକ 5 ଜଣ 6 ଜଣ ପରିବାରରେ ସଂଗଠିତ କରିବା, ଯେମିତି ଆପଣ ରୁଷିଆ ଦେଶ ଟଙ୍କା ନେଇଛନ୍ତି, ସେଇ ଯେଉଁ ରୁଷିଆ ଦେଶ ଯିଏକି ମୋ ମହାପ୍ରଭୁଙ୍କର ନେଇଯାଉଥିବ, ସେଇ ବୈରୀ ଷ୍ଟେସନରେ, ରେଳ ଷ୍ଟେସନରେ ଛିଡ଼ିବ, ପଠାଣ ଭକ୍ତ ତାଙ୍କୁ ଉଦ୍ଧାର କରିବେ। ଏଇ ଯେଉଁ ଦୁଃଖ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣ ରୁଷିଆ ଦେଶର ଟଙ୍କା ଏବେ ବିମୋହିତ ହୋଇ ନେଇଯାଇଥିବେ, ତାକୁ ସୁଝି ପାରିବେନି। କିନ୍ତୁ ଆଜି ସେଇ ସମୟ ଆସିଛି, ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲେଖିଥିଲେ ଅକ୍ଷର ଆଜି ସତ୍ୟ ହୋଇଛି। ଜଗନ୍ନାଥଙ୍କ ଧାମରେ ଉଦ୍ଧାର ହେବା ପାଇଁ ଆଜି ଯେଉଁ ସମର ଲାଗିଛି, କେବଳ ହେଉଛି ଏକାକ୍ଷର ମେଳା। ଏକାକ୍ଷର ମେଳା ଗ୍ରାମେ ଗ୍ରାମେ ପ୍ରତ୍ୟେକ 5-7 ପରିବାରରେ ଅନୁଷ୍ଠିତ କରନ୍ତୁ ଏବଂ ଜଗନ୍ନାଥ ପରବ୍ରହ୍ମ ନିରାକାର ବା ହିନ୍ଦୁ ଧର୍ମର ଯେଉଁ ଆମର ହିନ୍ଦୁ ମାଆମାନଙ୍କର ବା ସଂସ୍କୃତି ଯେଉଁ ରକ୍ଷା କରିବା କଥା, ତାକୁ ତୁରନ୍ତ ରକ୍ଷା କରନ୍ତୁ। ଗୋରୁ ମାରନ୍ତୁନି। ମାଆମାନେ ପଦାରକୁ ସମୟକୁ ସୀମା ଯିବା ଭିତରେ ଅତି ସୁରକ୍ଷାରେ ଦିନ କାଟନ୍ତୁ। ଆମ ମହତ୍ତ୍ୱ, ଆମ କୂଳ ଧର୍ମ ବା ଆମ ହିନ୍ଦୁର ଧର୍ମକୁ ରକ୍ଷା କରନ୍ତୁ। ଆମ ମାଆମାନଙ୍କୁ ଆମେ ନିବେଦନ କରିବୁ, ଏ ଛୋଟ ବାଳୁତ ପିଲାମାନଙ୍କୁ ଆମେ ଅନୁରୋଧ କରିବୁ, ତୁମେ ଏଭଳି ବେଶ ପୋଷାକ ହୁଅନି। ଗାନ୍ଧୀ ଗୋପବନ୍ଧୁ କଥା ହୁଅନ୍ତୁ, ସୁଭାଷ ବୋଷ କଥା ହୁଅନ୍ତୁ, ଉତ୍କଳମଣି ଯେଉଁମାନେ ହୁଅନ୍ତୁ, ତାଙ୍କ କଥା ବି ଟିକେ ଅନୁପ୍ରାଣିତ ହୁଅନ୍ତୁ। ଯେମିତି ଆମେ ମହାପୁରୁଷମାନଙ୍କ କଥାରେ ଅନୁପ୍ରାଣିତ ହୋଇ ଆଜି ବାବାଜୀ ଟିକେ ହେଇଛୁ, ଆପଣମାନେ ସେମିତି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଆପଣ ଜଣେ ଭଲ ମଣିଷ ହୁଅନ୍ତୁ। ପାଠ ପଢ଼ିଦେଲେ ଭଲ ମଣିଷ ହେଇଯାଆନ୍ତିନି, ଯଦି ଭିତରେ ଜଣେ ମଣିଷ ପଣିଆ ନଥାଏ, ଯଦି ଭକ୍ତି ଭାବ ନଥାଏ, ସେ କେବେ ଭକ୍ତ ହେଇପାରେନି। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଜଗନ୍ନାଥ ଧାମରୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏ ଛତ୍ର, ଏ ଧାମ, ଏ ବିଶ୍ୱକୁ ରକ୍ଷା କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଜି ସମସ୍ତେ ଉଜାଗର, ଭାଇଆ ମିଡ଼ିଆ ସହିତ ଉଜାଗର, ଭକ୍ତ ଉଜାଗର, ଘଣ୍ଟିଆ ଉଜାଗର, ବେଲପତ୍ର ତୋଳିଲା ବାଲା ଉଜାଗର, ମାଳ କରୁଛନ୍ତି ଉଜାଗର, ଆଜି ସେ ପଣ୍ଡା ପରିୟାତି ଉଜାଗର। ଆପଣ ଦେଖିବେ ପୁରୀରେ ସତରେ ଦିନ ନାହିଁ କି ରାତି ନାହିଁ, ହଜି ଯାଉଛନ୍ତି ଏକକାର, ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ଆସନ୍ତୁ ଦେଖିବେ, କେହି କାହାକୁ ଚିହ୍ନି ପାରୁନାହାନ୍ତି, କେହି କାହାକୁ ଜାଣିପାରୁନାହାନ୍ତି, ପ୍ରସାଦ ଖାଇପାରୁନାହାନ୍ତି, ନେଇପାରୁନି, ସରୁନାହିଁ। କ'ଣ କରିବେ ପରମବ୍ରହ୍ମ? ସମସ୍ତେ କହୁଛନ୍ତି ରଥ ମୁଁ ଟାଣୁଛି, କିନ୍ତୁ ଯଦି ସିଏ ରଥ ଟାଣିଲେ ତାଙ୍କ ଗୋଡ଼ରୁ ଚପଲ ପଳେଇଲା କେମିତି, ସେ ଛିଟିକି ପଇଲେ କି ଏମିତି? କିନ୍ତୁ କେହି ପ୍ରଭୁ ଜଗନ୍ନାଥଙ୍କୁ ଟାଣୁନାହାନ୍ତି ରେ ବାବୁ। ସେ କେମିତି କରିଛନ୍ତି ଥରେ ଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ। ଆଉ ବଡ଼ଦାଣ୍ଡକୁ କେବେ ଚପଲ ନେଇକି ଆସିବେନି। ଆଉ ଯଦି ଚପଲ ନେଇକି ଆସନ୍ତି ନା, ଜଗା ବାବା କେବେ ଛାଡ଼ିବେନି ସେ ଚପଲଟାକୁ। ଯେମିତି ରଖୁ ମନ ରଖିଦେବେ ଯେ ଚପଲ ଉପରେ ତୁମ ମନ ରହିଲା, ମୋ ପରମବ୍ରହ୍ମ ଜଗନ୍ନାଥଙ୍କ ଉପରେ ତୁମର ମନ ନଥିଲା। ସେଇଥିପାଇଁ ସେ ଚପଲ ଉପରେ ମନ ଥିବାରୁ ଜଗନ୍ନାଥ ତୁମକୁ ପନିସମେଣ୍ଟ ଦେଉଛନ୍ତି, ତୁମେ ବୁଝିପାରୁନ। କେବେ ବି ବଡ଼ଦାଣ୍ଡର ଆସିଲେ ସେ ରଥ ଦୌଡ଼ିକି କେବେ ଚପଲ ମାଡ଼ି ସ୍ପର୍ଶ କରିବେନି। ମୁଁ ଭକ୍ତ ଭର ଅମରାବତୀର ଭକ୍ତ ବୀରସିଂହ ଭାବରେ ଆପଣଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଏବଂ ଜଗନ୍ନାଥଙ୍କର କୋଟି କୋଟି କୈବଲ୍ୟକୁ ଆପଣ ଆହାର କରନ୍ତୁ, ଜଗନ୍ନାଥ ମହିମାଙ୍କୁ ଆପଣ ପରିପ୍ରକାଶ କରନ୍ତୁ। ଏଇ ଓଡ଼ିଶା ପୁରୀରେ ଆମର ବିଶ୍ୱ ଦେଶକୁ ଉଦ୍ଧାର କରିବ, ଆହାର ହେବ। ଏଇ ଓଡ଼ିଶା ପୁରୀରେ ପଞ୍ଚସଖା ମହନ୍ତମାନେ ଯାହା ଲେଖିଦେଇ ଯାଇଛନ୍ତି ତା କଳ୍ପନୀୟ। ଏଇ କବିତା ଗୀତିକାରମାନେ ଯାହା କହିଦେଇଛନ୍ତି ତାଙ୍କଠୁ ଶ୍ରେଷ୍ଠତା ଲାଭ କେହି କରିନାହାନ୍ତି। ଏଇ ଓଡ଼ିଶା ଯେତିକି ବିକାଶତ କରିଛି, କୌଣସି ଜାଗାରେ ବିକାଶ ହୋଇନାହିଁ। ତେଣୁକରି ଓଡ଼ିଶା ପୁରପଲ୍ଲୀକୁ ଆମେ ସ୍ୱାଗତ କରିବା ସହିତ ଆଜି ଅଞ୍ଚଳବାସୀ ହଉ କହିଥିଲେ ଗୋଟିଏ କଥା, କାମ କ୍ରୋଧ ଲୋଭ ମୋହ ମାୟା ବିପଦ ରଖଣି, ସତ୍ୟ ଶାନ୍ତି ଦୟା କ୍ଷମା ମୋ ପ୍ରଭୁ ନୀଳାଞ୍ଚଳବାସୀଙ୍କ ପାଦତଳ ମଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, କିଛି ଦିନ ମୋ ମହାପୁରୁଷ ସନ୍ଥ ଛତିଆ ଯାହା ପାଇଁ ଗର୍ବ, ସେ ହେଉଛନ୍ତି ସନ୍ଥ ହାଡ଼ିଦାସ ମହାପୁରୁଷ, ଯାହାଙ୍କ ନାମ ଅନନ୍ତ ଗୋପାଳ ଧାମ ବୋଲି ପରିଚିତ। ସେଇ ମହାପୁରୁଷଙ୍କର ଏଇ ଛତିଆ ମହାପୁରୁଷଙ୍କର ଏଇ ଜଗନ୍ନାଥଙ୍କର ପୂର୍ବରୁ ଟିକେ ପରିଚିତ ଅଛି। ଯେତେବେଳେ ହାଡ଼ିଦାସଙ୍କର ଜୀବନୀରେ କୋଷଘର ବଢ଼ି ଯାଇଥାଏ, ଫେଲେରିଆ ଗୋଡ଼, ଚାଲିପାରନ୍ତିନି, ଗ୍ରାମରେ ତାଙ୍କୁ ଘୃଣା କରନ୍ତି, କେହି ଗ୍ରାମବାସୀରେ ପୂରେଇ ଦିଅନ୍ତି ନାହିଁ, ସମସ୍ତେ ମାରମାର ଦୂର ଦୂର କରନ୍ତି। କିନ୍ତୁ ସେତିକିବେଳେ ସେ ମହାପ୍ରଭୁ ବହୁତ ଦୁଃଖ ଦୟନରେ ଦିନ କାଟୁଥାନ୍ତି। ରଥଯାତ୍ରାଟେ ପହିଲା, ଲକ୍ଷାଧିକ ଲୋକ ଯାତ୍ରା ଦେଖିବାକୁ ଆସୁଥାନ୍ତି, କିନ୍ତୁ ହାଡ଼ିଦାସ ମହାପ୍ରଭୁ ତାଙ୍କ ମାଆଙ୍କୁ ନେଇକି ଆସିପାରିଲେନି। ତାଙ୍କ ମାଆ କହିଲେ, ଆରେ ହାଡ଼ିଆ, ଏତେ ଲୋକ ପୁରୀ ଯାଉଛନ୍ତି, ମୋତେ ଟିକେ ସେ ପୁରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ନିଅନ୍ତୁନି? ସେ କହିଲା, ମା, ତୁ ତ ଦେଖୁଛୁ ମୋ ଗୋଡ଼ ଏମିତି, ମୋ କୋଷ ଘର କେମିତି ବଢ଼ିଯାଇଛି, ମୋ ପାଖରେ ତ ରୋଜଗାର ନାହିଁ, ତତେ କେମିତି ନେଇକି ଯିବି? କହିଲା, ଦର୍ଶନ କରିବୁ? ହଉ ଠିକ୍ ଅଛି, ତୁ ତିନିଟା ପିଢ଼ା ତିନିଟା କଦଳୀ ପତ୍ର ଆଣିକି ଘର ଭିତରେ ପୋଛି ପାଛିକିରି ଲିପି ଦେଇକି ରଖିଦେଇକି ଯା, ଗାଧେଇକି ଆସିବୁ।